ତେବେ ବର୍ତ୍ତମାନ ସମୟରେ ବୁଥ ବାହୁଡ଼ା ମତ ଆସିଛି ଓଡ଼ିଶା ବିଧାନସଭାକୁ ନେଇ। ଜାତୀୟ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ ଯାହା ବିଧାନସଭାର କ'ଣ ଆସୁଛି ଆକଳନ, ବୁଥ ବାହୁଡ଼ା ମତରେ ଉଭୟ ବିଜେପି ଆଉ ବିଜେଡିକୁ ସମାନ ଆସନ ମିଳିବା ନେଇ ଆକଳନ ଆସୁଛି। ଏହା ହେଉଛି ଏକ୍ଜିଟ୍ ପୋଲ୍ ବା ବୁଥ ବାହୁଡ଼ା ମତ। ଇଣ୍ଡିଆ ଟୁଡେ ଜନ୍ କି ବାତ୍ର ଏକ୍ଜିଟ୍ ପୋଲ୍ ସର୍ଭେ କ'ଣ କହୁଛି ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବିଜେଡିକୁ 62ରୁ 80 ଆସନ ମିଳିବା ନେଇ ଆକଳନ କରାଯାଇଛି ଏବଂ ଯଦି ବିଜେପି କଥା ଦେଖିବା ତାହେଲେ 62ରୁ 80 ଆସନ ମିଳିବା ନେଇ ମଧ୍ୟ ଆକଳନ କରାଯାଇଛି। ତେବେ ବର୍ତ୍ତମାନ ସମୟରେ କଂଗ୍ରେସକୁ 5ରୁ 8ଟି ଆସନ ମିଳିପାରେ ଏ ନେଇ ପୂର୍ବାନୁମାନ କରାଯାଇଛି, ଯାହାକି କଂଗ୍ରେସ 5ରୁ 8ଟି ଆସନରେ ସୀମିତ ରହିପାରେ। ବର୍ତ୍ତମାନ ସମୟରେ ବିଜେଡିକୁ 42% ଭୋଟ ମିଳିପାରେ, ଯାହା ଏକ୍ଜିଟ୍ ପୋଲ୍ର ଆକଳନ କହୁଛି, ଏବଂ ବିଜେପିକୁ 41% ଭୋଟ ମିଳିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। ତ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି ଓଡ଼ିଶା ବିଧାନସଭାକୁ ନେଇ ତାର ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ବର୍ତ୍ତମାନ ସମୟରେ। ଏବଂ ଓଡ଼ିଶା ବିଧାନସଭାକୁ ନେଇକି ଜାତୀୟ ଗଣମାଧ୍ୟମର ଏଇ ଏକ୍ଜିଟ୍ ପୋଲ୍ ଏବଂ ଯାହା କୁହାଯାଉଛି ବୁଥ ବାହୁଡ଼ା ମତରେ ଉଭୟ ବିଜେପି ଆଉ ବିଜେଡିକୁ ସମାନ ଆସନ ମିଳିବା ନେଇ ଯାହା ଏହି ବୁଥ ବାହୁଡ଼ା ମତରେ ଆକଳନ କରାଯାଇଛି। India Today exit poll survey ଯାହା ଆକଳନ କରିଛନ୍ତି ବର୍ତ୍ତମାନ ସମୟରେ ଯେ ବିଜେଡିକୁ 62ରୁ 80ଟି ଆସନ ମିଳିବ ଆଉ ବିଜେପିକୁ ମଧ୍ୟ 62ରୁ 80ଟି ଆସନ ମିଳିବ। ତ ଇଏ ବର୍ତ୍ତମାନ ସମୟରେ ପୁରା ତଥ୍ୟ ଆପଣଙ୍କ ସାମ୍ନାରେ ଯେ କେମିତି ବିଜେଡିକୁ 62ରୁ 80 ଆସନ, ଯାହା ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଯେଉଁ ବୁଥ ବାହୁଡ଼ା ମତ କହୁଛି, ଏକ୍ଜିଟ୍ ପୋଲ୍ କହୁଛି, ବିଜେପିକୁ 62ରୁ 80 ସମାନ ସମାନ ଆସନ ଉଭୟ ଦଳକୁ ମିଳିବା ନେଇ ସେମାନେ ଆକଳନ କରୁଛନ୍ତି ବା ଏକ୍ଜିଟ୍ ପୋଲ୍ ଯାହା ଆକଳନ କରୁଛି, କିନ୍ତୁ କଂଗ୍ରେସକୁ 5ରୁ 8ଟି ଆସନ ମିଳିପାରେ। ତ ବର୍ତ୍ତମାନ ସମୟରେ କଂଗ୍ରେସର ଯେଉଁ ନାରା ରହିଥିଲା 9ରୁ 90, ହୁଏତ ସେଥିରୁ ଗୋଟିଏ ଆସନ କମି ମଧ୍ୟ ପାରେ। କଂଗ୍ରେସକୁ 12% ଆଉ ଅନ୍ୟାନ୍ୟଙ୍କୁ 4% ଭୋଟ ମିଳିବା ନେଇ ଏକ୍ଜିଟ୍ ପୋଲ୍ରେ ଆକଳନ କରାଯାଇଛି। ତ ଏଇ ଏକ୍ଜିଟ୍ ପୋଲ୍କୁ ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଏହା ଗତକାଲି ଆମେ ଦେଖିଥିଲୁ ଲୋକସଭାରେ କିଏ କେତେ ଆସନ ହାତଉଛି, ଏକ୍ଜିଟ୍ ପୋଲ୍ ବା ବୁଥ ବାହୁଡ଼ା ମତ ଆସିଥିଲା, ଆଉ ଆଜି ବୁଥ ବାହୁଡ଼ା ମତ ଆସିଛି ବିଧାନସଭାର। ଇଣ୍ଡିଆ ଟୁଡେ ଜନ୍ କି ବାତ୍ର ଏକ୍ଜିଟ୍ ପୋଲ୍ ଯାହା ସଂକେତ ଦେଉଛି ବା ଏକ୍ଜିଟ୍ ପୋଲ୍ରୁ ଯାହା ତଥ୍ୟ ସାମ୍ନାକୁ ଆସୁଛି, ଯଦି ଦେଖିବା ଉଭୟ ବିଜେଡି ଆଉ ବିଜେପିକୁ ସମାନ ଆସନ ମିଳିବ, ଅର୍ଥାତ୍ 62ରୁ 80ଟି ଆସନ ମିଳିପାରେ। ତ ବର୍ତ୍ତମାନ ସମୟରେ এই ତଥ୍ୟ ଆପଣଙ୍କ ସାମ୍ନାରେ ରହିଛି। ଆପଣ ଦେଖୁଛନ୍ତି ଓଡ଼ିଶା ବିଧାନସଭାରେ 147 ଆସନ ଏବଂ 62ରୁ 80ଟି ଆସନ ଯଦି ଉଭୟ ଦଳଙ୍କୁ ମିଳିଲା ତ ଏହା କ'ଣ ସଂକେତ ଦେଉଛି ବର୍ତ୍ତମାନ ସମୟରେ ତାହା ହିଁ ଗୋଟେ ବଡ଼ କଥା ଆସୁଛି। ଆଉ କଂଗ୍ରେସର ଆସନ କମିପାରେ, 5ରୁ 8 ଆସନରେ ସୀମିତ ରହିପାରେ କଂଗ୍ରେସ। ତ ଏହାରି ଭିତରେ କ'ଣ ସୂଚଉଛି, ଯଦି ଏଇ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହୁଏ ତାହେଲେ କ'ଣ ହେବ? କିନ୍ତୁ ସବୁର ଅପେକ୍ଷା ରହିଛି ଜୁନ୍ 4 ତାରିଖକୁ, କାରଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେଇଛି ଆଉ ଗଣତି ପରେ ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଏକ୍ଜିଟ୍ ପୋଲ୍ ଯେଉଁ ଗଣମାଧ୍ୟମ ସଂସ୍ଥା, ଜାତୀୟ ଗଣମାଧ୍ୟମ ସଂସ୍ଥା କରୁଛନ୍ତି, ଯଦି ତାର ତଥ୍ୟକୁ ଦେଖିବା, ଇଣ୍ଡିଆ ଟୁଡେ ବର୍ତ୍ତମାନ ସମୟରେ ଯାହା ଆକଳନ କରୁଛି ବିଜେଡି ବିଜେପି ଉଭୟଙ୍କୁ ସମାନ ଆସନ ମିଳିବ, ଅର୍ଥାତ୍ 62ରୁ 80, କିନ୍ତୁ କଂଗ୍ରେସକୁ ନିରାଶ ହେବାକୁ ପଡ଼ିବ। ନିର୍ବାଚନୀ ପ୍ରଚାର କଥା ଯଦି ଦେଖିବା ତାହେଲେ ଉଭୟ ଦଳ ଗୋଟେ ଜୋରଦାର ପ୍ରୟାସ କରିଥିଲେ ଏବଂ କିଭଳି ଭାବରେ ଲୋକଙ୍କ ନିକଟରେ ପହଞ୍ଚିବେ। ଗୋଟିଏ ପଟେ ନବୀନ ଗ୍ୟାରେଣ୍ଟି ଥିଲା, ଗୋଟିଏ ପଟେ ମୋଦି ଗ୍ୟାରେଣ୍ଟି ଥିଲା ଏବଂ ଘନ ଘନ ନେତାଙ୍କର ଗସ୍ତ ମଧ୍ୟ ରହିଥିଲା। ଆମେ ଦେଖୁଛୁ କେନ୍ଦ୍ରମନ୍ତ୍ରୀ କୁହନ୍ତୁ, ଯାହାକି ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନେ ଆସୁଥିଲେ, ପ୍ରଚାର କରୁଥିଲେ ଏବଂ ବିଭିନ୍ନ ସ୍ଥାନରେ ଘନ ଘନ ଗସ୍ତ ମଧ୍ୟ ରହିଥିଲା। ତ ନିହାତି ଭାବରେ ତାର ଗୋଟେ ପ୍ରଭାବ ପଡ଼ିବ ବୋଲି ଗୋଟେ ଆକଳନ କରାଯାଉଥିଲା। କିନ୍ତୁ ଏକ୍ଜିଟ୍ ପୋଲ୍କୁ ଯଦି ଦେଖିବା, ଯଦି ଏକ୍ଜିଟ୍ ପୋଲ୍ର ଆକଳନ ଯାହା ସାମ୍ନାକୁ ବର୍ତ୍ତମାନ ସମୟରେ ଆସିଛି, ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏହା ଏକ୍ଜାକ୍ଟ ପୋଲ୍ ହେଉଛି କି ନାହିଁ ତାହା ତ ଜୁନ୍ 4 ତାରିଖରେ ହିଁ ସ୍ପଷ୍ଟ ହେବ। କିନ୍ତୁ ବୁଥ ବାହୁଡ଼ା ମତ ଯାହା ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଆସୁଛି, ଇଣ୍ଡିଆ ଟୁଡେ ଆଉ ଯାହାକି ଇଣ୍ଡିଆ ଟୁଡେ ଆକ୍ସିସ୍ର ଯେଉଁ ଏକ୍ଜିଟ୍ ପୋଲ୍ର ତଥ୍ୟ ଉପରେ ନଜର ପକାଇବା, ବିଜେଡିକୁ 62ରୁ 80 ଆସନ ନେଇ ଆକଳନ କରାଯାଉଛି। ଜନ୍ କି ବାତ୍ର ଆକଳନ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ଏ ଦୁଇଟି ଯେଉଁ ଗଣମାଧ୍ୟମ ରହିଛନ୍ତି ତାଙ୍କର ଆକଳନକୁ ଯଦି ଦେଖିବା, ଏଇ ଦୁଇଟି ଗଣମାଧ୍ୟମର ଆକଳନ କିଛି ଏଭଳି ରହିଛି ବର୍ତ୍ତମାନ ସମୟରେ। ଇଣ୍ଡିଆ ଟୁଡେର ଯେଉଁ ଆକଳନ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, 62ରୁ 80 ଆସନ ବିଜେଡି ଆଉ ବିଜେପି ଉଭୟଙ୍କୁ ସମାନ ମିଳିପାରେ। ତେବେ ବୁଥ ବାହୁଡ଼ା ମତକୁ ନେଇକି ଆମେ ଯେମିତିକି ଆପଣଙ୍କ ସାମ୍ନାରେ ଏଇ ତଥ୍ୟ ରଖାଯାଉଛି ବର୍ତ୍ତମାନ ସମୟରେ, କିନ୍ତୁ ୟା ପୂର୍ବରୁ ଯେମିତି ନିର୍ବାଚନୀ ପ୍ରଚାର କଥା ଆମେ ଆଲୋଚନା କରୁଥିଲେ, ଗୋଟେ ଘନ ଘନ ପ୍ରଚାର ରହିଥିଲା, ଉଭୟ ଦଳ ତାଙ୍କର କଳ ବଳ କୌଶଳ ଲଗାଇ ଦେଇଥିଲେ। ଯୋଉଠି ଯୋଉଠି ବିଜେଡି ଗଡ଼ ରହିଛି ସେଠି କେମିତି ବିଜେପି ପ୍ରବେଶ କରିବ, କ'ଣ ରଣନୀତି ଆପଣେଇବ ବିଜେପି, 2019 ଅପେକ୍ଷା 2024ରେ ଆହୁରି ଗୋଟେ ଶକ୍ତ ରଣନୀତି ପ୍ରସ୍ତୁତ କରିଥିଲା।
ଭାରତୀୟ ଜନତା ପାର୍ଟି। ସେଭଳି ବିଜେଡି ମଧ୍ୟ ତାର ଘନ ଘନ ପ୍ରଚାର ରହିଥିଲା।